ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ଏହି ରାଶିମାନଙ୍କ ଜାତକରେ ରାଜଯୋଗ ବନିସାରିଛି, ଯାହାଦ୍ୱାରା ଏମାନଙ୍କୁ ଆଗତ ଭବିଷ୍ୟତରେ ବହୁତ ବଡ଼ ଖୁସି ଖବର ମିଳିବ। ଆପଣଙ୍କ ଫସି ରହିଥିବା ଟଙ୍କା ଆପଣଙ୍କୁ ବହୁତ ଶୀଘ୍ର ମିଳିବ। ଆଗତ ଭବିଷ୍ୟତରେ ଧନ ଉପାର୍ଜନ ପାଇଁ ନୂଆ ନୂଆ ସାଧନ ପ୍ରାପ୍ତ ହେବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ବଡ଼ ସଫଳତା ମିଳିପାରେ। ଆପଣଙ୍କ ସ୍ଥଗିତ କାର୍ଯ୍ୟ ଆଗକୁ ବଢ଼ିବ। ଆପଣ ଖୁବ୍ ଶୀଘ୍ର ପ୍ରଗତି ଅର୍ଜନ କରି ନୂଆ କୀର୍ତ୍ତିମାନ ସ୍ଥାପନ କରିବେ। ଘର ବାହାରେ ପ୍ରସନ୍ନତାର ପରିବେଶ ଦେଖିବାକୁ ମିଳିବ। ଆପଣ କିଛି ଏମିତି କାର୍ଯ୍ୟ କରିବେ ଯେଉଁଥିରୁ ଆପଣଙ୍କୁ ଲାଭ ହେବ ଏବଂ ଲୋକଙ୍କର ମଧ୍ୟ ମଙ୍ଗଳ ହେବ। ହଠାତ୍ ଆପଣଙ୍କ ଘରେ ଛୋଟ ସଦସ୍ୟର ଆଗମନ ହେବ, ଯାହାଦ୍ୱାରା ଘରେ ଖୁସିର ବାତାବରଣ ବନି ରହିବ। ଆପଣଙ୍କ ଆଗତ ଭବିଷ୍ୟତ ବହୁତ ଶୁଭ ରହିବ। ଆପଣଙ୍କୁ ଆପଣଙ୍କ ବେପାରରେ ଆଶା ଅନୁରୂପ ଲାଭର ପ୍ରାପ୍ତି ହେବ। ଆର୍ଥିକ ଲାଭ ମିଳିବାର ଯୋଗ ବନୁଅଛି। କ୍ୟାରିୟର ସହିତ ଏମାନଙ୍କୁ ପ୍ରେମରେ ମଧ୍ୟ ସଫଳତା ମିଳିବ। ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ପ୍ରେମୀ ଯୁଗଳ ପରସ୍ପର ସହିତ ଭଲ ସମୟ ଅତିବାହିତ କରିବେ। ଘର ପରିବାରର ସ୍ଥିତି ଠିକ୍ ରହିବ ଏବଂ ଶାନ୍ତିର ବାତାବରଣ ବନି ରହିବ। ଆପଣ ଯାହା ବି କାର୍ଯ୍ୟ କରିବେ, ସେହି କାର୍ଯ୍ୟରେ ଆପଣ ସଫଳ ହେବାରେ କେହି ବି ବାଧକ ସାଜିବେ ନାହିଁ। ଆପଣଙ୍କୁ ଆପଣଙ୍କ ଘରେ ସବୁଠୁ ଅଧିକ ଲାଇଫ୍ ପାର୍ଟନର ଅଧିକ ସହଯୋଗ ମିଳିବ। ଆପଣ ସମାଜରେ ନିଜର ଏକ ଅଲଗା ପରିଚୟ ସୃଷ୍ଟି କରିବାରେ ସଫଳ ହେବେ। ଆପଣଙ୍କ ମନରେ ଯେଉଁ ପ୍ଲାନ୍ ବହୁ ବର୍ଷ ଧରି ଚାଲି ଆସୁଛି, ତାହା ସତ୍ୟତାରେ ପରିଣତ ହେବ। ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ପ୍ରକାରର ସମସ୍ୟା ସହଜରେ ଶେଷ ହୋଇଯିବ। ଆଧ୍ୟାତ୍ମିକତା ଏବଂ ଧାର୍ମିକ କାର୍ଯ୍ୟ ପ୍ରତି ରୁଚି ବଢ଼ିବ। ସମାଜ ସେବା କରିବାର ଶୁଭ ଅବସର ପ୍ରାପ୍ତ ହେବ। ଆମେ ଯେଉଁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆଲୋଚନା କରୁଥିଲେ, ସେହି ରାଶିଗୁଡ଼ିକ ହେଲେ କୁମ୍ଭ ରାଶି, ତୁଳା ରାଶି, ମକର ରାଶି, ମେଷ ରାଶିର ଲୋକ। ଯଦି ଆପଣ ଶନିଦେବଙ୍କର ପ୍ରିୟ ଭକ୍ତ ଅଟନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହିତ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।